ଆରେ ନାରୀ ହତ୍ୟାକାରୀ ବଳାତ୍କାରୀ ନବୀନ ସରକାର ଡାଉନ ଡାଉନ, ନବୀନ ସରକାର ଡାଉନ ଡାଉନ। ବିବେକ ମିଶ୍ର ଛି ଛି। ଭାରତ ମାତା କି। ନାରୀ ହତ୍ୟାକାରୀ ନବୀନ ପଟ୍ଟନାୟକ ଛି ଛି। ବୋଲ ଭାରତ, ବୋଲ ଭାରତ। ସରକାର ନବୀନ ପଟ୍ଟନାୟକ ହା ହା। ଅନ୍ଧ ସରକାର ନବୀନ ପଟ୍ଟନାୟକ ହା ହା। ନାରୀ ହତ୍ୟାକାରୀ ନବୀନ ପଟ୍ଟନାୟକ ଛି ଛି।
ଏ ଚୁଡ଼ି ଦେଇଛୁ ପିନ୍ଧ, ଘର ବଇତା ମଦ ପିତା ଘର।
ସମ୍ବଲପୁର ଜିଲ୍ଲା ଗସ୍ତ ସମୟରେ ଭାରତୀୟ ଜନତା ପାର୍ଟି ସମ୍ବଲପୁର ଜିଲ୍ଲା ମହିଳା ମୋର୍ଚ୍ଚା ତରଫରୁ କ'ଣ କାର୍ଯ୍ୟକ୍ରମ ରହିଥିଲା ଆଜି?
ଆମର କାର୍ଯ୍ୟକ୍ରମ ଅଛି ସମ୍ବଲପୁର ଜିଲ୍ଲାରେ ଯେ ଏଇଭଳିଆ ଓଡ଼ିଶା ସରକାର 22 ବର୍ଷ ଶାସନ ପରେ ବି ଆଜି ନାରୀ କେବେ ସୁରକ୍ଷିତ ନାହାନ୍ତି। ଆଜି ଯେନ୍ ଅଛନ୍ତି ଭବାନୀପାଟଣା ମହାଲିଙ୍ଗ କଲେଜରେ ଯୋଉ ଭଳିଆ ଭାବରେ ସେଠି ଅତ୍ୟାଚାର, ଗୋଟେ ଝିଅକୁ, ନିରୀହ ଝିଅକୁ ଯେଭଳିଆ ହତ୍ୟାକାଣ୍ଡ କରାଯାଇ ପୋଡ଼ି ମାରି ଦିଆଗଲା, ଆମେ ଚାହୁଁଛୁ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସେଥିରେ ଇନଭଲ୍ଭ ଥିଲେ ଏବଂ ତାଙ୍କର ନେତା ପ୍ରତାପ ଜେନା ମଧ୍ୟ ଇନଭଲ୍ଭ ଥିଲେ। କାହିଁ ତାର କାରଣ ହେଉଛି ସେମାନେ ପ୍ରତ୍ୟେକ ଦିନ ସେଇ କଲେଜକୁ ଗସ୍ତ କରୁଥିଲେ ଏବଂ ସେଠି ଗାର୍ଲସ ହଷ୍ଟେଲ ସାମ୍ନାରେ ଗୋଟେ ଗେଷ୍ଟ ହାଉସରେ ରାତ୍ରି ଯାପନ କରୁଥିଲେ। ଗୋଟେ କଲେଜରେ ନେତା ମନ୍ତ୍ରୀ ତାକୁ ଟାଇମ କେତେବେଳେ ହେଲା ଆଜି କଲେଜ ଭିତରେ ଯାଇକି ଝିଅମାନଙ୍କ ହଷ୍ଟେଲ ପାଖରେ ରହିବା ଲାଗି ତାଙ୍କ ସାହସ କେମିତି ହେଲା? ଆଉ ସେ ଝିଅକୁ ଯେତେବେଳେ ଜାଣିଲା ତାକୁ ହତ୍ୟା କରି ପୋଡ଼ି ମାରିଦେଲେ। ଆଜି ତାଙ୍କ ପଦରୁ ଇସ୍ତଫା ଦଉନାହାନ୍ତି, କାରଣ ସେ ଜାଣୁଛନ୍ତି ସେଥିରେ ସେ ଇନଭଲ୍ଭ ଅଛନ୍ତି ଏବଂ ତାଙ୍କୁ ପୁଲିସ ଗିରଫ କରିବ। ପୁଲିସକୁ କାମ କରିବାକୁ ଦଉନାହାନ୍ତି। ମୁଖ୍ୟମନ୍ତ୍ରୀ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ପୁଲିସକୁ ତାଙ୍କର ହାତ ବାରିଶ କରିକି ରଖିଛନ୍ତି, ଯିଏକି ତାଙ୍କୁ ତଦନ୍ତ ଘେରରେ ହେବା କଥା। ଏବଂ ସେଇ କଲେଜରେ ଆଜି ଦେଖନ୍ତୁ, ଓଡ଼ିଶାରେ ସ୍କୁଲରେ ଗୋଟେ ଟିଚର ନାହାନ୍ତି, ସ୍କୁଲ ନାହିଁ, ଛାତ ଭଙ୍ଗା ପଡ଼ିଛି, ଗଛ ମୂଳେ ପିଲାମାନେ ପାଠ ପଢୁଛନ୍ତି, ହସ୍ପିଟାଲ ଅଛି, ଡାକ୍ତର ନାହାନ୍ତି। କିନ୍ତୁ ସେହି କଲେଜକୁ ଏତେ କୋଟି କୋଟି ଟଙ୍କା ତାଙ୍କ ନେତା ମନ୍ତ୍ରୀମାନେ ଏତେ ଅନୁଦାନ ଦେଲେ କେମିତି, କଣ ସ୍ୱାର୍ଥରେ ଦେଲେ? ସେଇଠି ତଦନ୍ତ ଲୋକଲୋଚନକୁ ଆସିବା କଥା। ଏଭଳିଆ ସରକାର ନ ରହିବା ସବୁଠୁ ଭଲ। ଆମେ ଚାହୁଁଛୁ ସିବିଆଇ ତଦନ୍ତ ହଉ ଏବଂ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅନ୍ତୁ। କିନ୍ତୁ ଏ କୁମ୍ଭକର୍ଣ୍ଣ ନିଦ୍ରାରେ ଯେ ନବୀନ ପଟ୍ଟନାୟକ ଶୋଇଛନ୍ତି, ସେ ଜଲ୍ଦି ତାଙ୍କ ନିଦ୍ରାରେ ଉଠନ୍ତୁ ଏବଂ ତାଙ୍କର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଇସ୍ତଫା ପ୍ରଦାନ କରନ୍ତୁ।
ଜିଲ୍ଲା ଗସ୍ତ ସମୟରେ ମହିଳା ମୋର୍ଚ୍ଚା ତରଫରୁ କ'ଣ କାର୍ଯ୍ୟକ୍ରମ ଥିଲା? ଆପଣଙ୍କର ପରିଚୟଟା ପ୍ରଥମେ ଦେଇକରି କହିବେ।
ମୋ ନାଁ ସଂଯୁକ୍ତା ଆଚାର୍ଯ୍ୟ, ମୁଁ ହୀରାକୁଦର ମହିଳା ମଣ୍ଡଳର ସଭାନେତ୍ରୀ। ଆମର ଆଜି ଏ ପ୍ରକାର ପ୍ରୋଗ୍ରାମ ଥିଲା। ମୁଖ୍ୟମନ୍ତ୍ରୀ ଯେହେତୁ ଆସୁଛନ୍ତି ଆଜି ଆମର କୁଚିଣ୍ଡାକୁ, ଆମ ମମିତା ମେହେର ଏ ପ୍ରକାର ମାନେ ଆମର ସେ ଗୃହମନ୍ତ୍ରୀ ଆମର ଯିଏ ଅଛନ୍ତି, ଆମର ଯେମିତି ପରିବାରର ସଦସ୍ୟ ତା ବାପା ହୁଏ, ଗୃହମନ୍ତ୍ରୀ ଥାଇକିରି ଆମର ଏଇ ଅଞ୍ଚଳରେ ମହିଳାମାନଙ୍କୁ ସୁରକ୍ଷା ଦିଆଯାଉନି, ଗୋଟେ ଝିଅକୁ ସମ୍ମାନ ଠିକ ଭାବରେ ମିଳୁନି, ତାକୁ ମାରି ଦିଆଗଲା, ଅଥଚ ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ନିଦ୍ରାରେ ଶୋଇଛନ୍ତି, କିନ୍ତୁ ଗୃହମନ୍ତ୍ରୀ ଏପର୍ଯ୍ୟନ୍ତ ତାଙ୍କର ଖୁଲମ ଖୋଲା ଭାବରେ ବୁଲୁଛନ୍ତି, ତାଙ୍କୁ ଆରେଷ୍ଟ କରାଯାଇନି। ସେଥିପାଇଁ ଆମର ସବୁ ମହିଳା ମୋର୍ଚ୍ଚା ମିଶିକିରି ଗୋଟେ ପ୍ରତିବାଦର ସଭା କରିଥିଲୁ। ଏଠି ମଧ୍ୟ ଆମେ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ କଲୁ। ଆମର ଦାବି ହେଉଛି ଯେ ଆମର